ଆମର ଦିନ ପ୍ରାୟ 12ଟା ଖଣ୍ଡେ ବେଳକୁ ଗୋଟେ ଖବର ପାଇଲେ ଯେ ପଙ୍କପାଳ ବଜାରରେ ଦୁଇ ଜଣ ପିଲା ମନୋଜ ଦାସ ଆଉ ଜଗନ୍ନାଥ ପରିଡ଼ା ବୋଲି ଦୁଇ ଜଣ ମାର୍କେଟରେ ବନ୍ଧୁକ ଧରି ଦୋକାନୀମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଜୋର ଜବରଦସ୍ତ ଡରେଇକିନି ପଇସା ଆଦାୟ କରୁଛନ୍ତି ଏବଂ ସେହି ସଂକ୍ରାନ୍ତରେ ସେମାନେ ଯୋଉ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଏହି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ ଯାଇଥିଲେ। ଷ୍ଟାଫ ଯିବାରେ ସେଇ ଅନୁସାରେ ଗଲାବେଳକୁ ସେମାନେ ସେଠୁ ସ୍ପଟରୁ ଯାଇଥିଲେ ଭାରି, କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସିଏ ସେଥିରୁ ତାର ବନ୍ଧୁକ ଏକ କଣ୍ଟ୍ରିମେଡ ପିସ୍ତଲରୁ ବେଆଇନ ଭାବରେ ସେ ସେଠି ଫାୟାରିଂ କରିଥିଲା। ତାର ଗୋଟେ ଅଲ୍ଟୋ କାର ସେମାନେ ଧରିକି ଆସିଥିଲେ, ଧଳା କଲରର ଅଲ୍ଟୋ କାର ଗୋଟେ, OD 33 AK 7810, ଗୋଟେ ଧଳା ଅଲ୍ଟୋରେ ସେ ଦୁଇ ଜଣ ଆସିଥିଲେ। ଆଉ ସେଠୁ ଖୋକା ଗୁଡ଼ିକ ତାଙ୍କ ସାଙ୍ଗରେ ଯିଏ ଥିଲା ଜଗନ୍ନାଥ ପରିଡ଼ା ବୋଲି, ସିଏ ସେଗୁଡ଼ା କଲେକ୍ସନ କରିକି ନେଇଥିଲା ବୋଲି ସେଠୁ ଖବର ପାଇସାରିଲା ପରେ ତାପରେ ଆମର ଟିମ୍ ସେଇ ଅନୁସାରେ ପ୍ରଥମେ ଜଗନ୍ନାଥକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାପରେ ତା ପାଖରୁ ଯୋଉ ଏମ୍ଟି ଖୋକା ଯୋଉ ଫାୟାରିଂ କରିଥିଲେ, ସେଗୁଡାକ ତାଙ୍କ ପାଖରୁ ସେ ଜବତ କରିଥିଲେ। ତାପରେ ଆମର ଇନଫର୍ମେସନ ପାଇକିନି ଆମେ ମନୋଜ ଦାସକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ ପିସ୍ତଲ, 14ଟି ଲାଇଭ୍ ଆମ୍ୟୁନିସନ ଆଉ ତାର ମ୍ୟାଗାଜିନ୍ ଆଉ ତାଠୁ ସିଜର କରାହେଇଛି। ତାର ଦୁଇଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାହେଇଥିବା କାର ଆମେ ସିଜର କରିଛୁ। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ କେସ୍ଟି କରାହେଇଛି। ଏଥିରେ extortion with arms act case କରାହେଇଛି ଅର୍ଗାନାଇଜ କ୍ରାଇମର, ଆଉ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯିବ।
ପୂର୍ବରୁ
ପୂର୍ବରୁ ମନୋଜ ଦାସ ନାଁରେ ପ୍ରାୟ 11ଟି ଖଣ୍ଡେ କେସ୍ ଅଛି, ବହୁତ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି। ଆଉ ଜଗନ୍ନାଥ ପରିଡ଼ା ନାଁରେ ମଧ୍ୟ ଦୁଇଟି କେସ୍ ଅଛି।
ତ ଏତେ କଣ ଗୁଳି ଥିଲା, କଣ ସେ ଯୋଜନା ଥିଲା?
ନିଶ୍ଚିତ ଭାବରେ ସେମାନେ କିଛି ଗୋଟେ କ୍ରାଇମ କରିବା ପାଇଁକା ସେ ଲୋକମାନଙ୍କୁ ଭୟଭୀତ କରିକିନି ତାଙ୍କଠୁ ଏକ୍ସଟର୍ସନ କରିବା ପାଇଁକା ସେଇ ଅନୁସାରେ ସେମାନେ ଫାୟାରିଂ କରିକିନି ଲୋକଙ୍କୁ ଡରେଇକି ତାଙ୍କଠୁ ପଇସା ଆଦାୟ କରିବା ଚକ୍କରରେ ଥିଲେ।
ମନୋଜ ଦାସକୁ ଧରିଲେ କୋଉଠି ଆପଣ ସେଇ ପଙ୍କପାଳ ମାର୍କେଟ ଉପରେ ନା କୋଉଠି ଧରିଲେ?
ଆମେ ସେଇ କୁଜଙ୍ଗ ଏରିଆର ଇଏରୁ ତାଙ୍କୁ ଧରାହେଇଛି ଆଉ ସେଇ ହିସାବରେ ତାଙ୍କଠୁ ଆମେ ସେ ପୋଜିସନରୁ ବନ୍ଧୁକ ଆଉ ତାଙ୍କର ଲାଇଭ୍ ଆମ୍ୟୁନିସନ୍ସ ତାଙ୍କଠୁ ସିଜର କରାହେଇଛି।